ଓଡ଼ିଶା ମୋ ପରିବାର ପକ୍ଷରୁ ଅଭିନବ ଉଦ୍ୟମ, ଦିବ୍ୟାଙ୍ଗ ଛାତ୍ର ଅଭିଷେକଙ୍କୁ ଯୋଗାଇ ଦିଆଗଲା କୃତ୍ରିମ ଅଙ୍ଗ। କେନ୍ଦୁଝର ଜିଲ୍ଲା ବାଲିବନ୍ଧ ଗାଁର ଜଣେ 18 ବର୍ଷୀୟ ଦିବ୍ୟାଙ୍ଗ ଅଭିଷେକ ପ୍ରଧାନ 5 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇଥିଲେ। ସେବେଠାରୁ ଦୁର୍ବିସହ ଜୀବନ ବିତାଉଥିବା ଅଭିଷେକ ଏବେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶ୍ରେଣୀର ଛାତ୍ର। ସେହି କଲେଜରେ ନିର୍ବାଚିତ ଛାତ୍ର ସଂସଦ ସଭାପତିଙ୍କ ଜରିଆରେ ଓଡ଼ିଶା ମୋ ପରିବାର ସଦସ୍ୟ ଓ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅନୁଷ୍ଠାନର ଉଦ୍ୟମ ଯୋଗୁଁ ସେ ଏବେ ଅତ୍ୟାଧୁନିକ କୃତ୍ରିମ ଗୋଡ଼ ପାଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଭିନ୍ନକ୍ଷମ କଲ୍ୟାଣ କେନ୍ଦ୍ରରେ ତାଙ୍କୁ ଏହି ଅତ୍ୟାଧୁନିକ ସୁବିଧା ଯୋଗାଇ ଦେଇଛନ୍ତି ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ। ଅନୁଷ୍ଠାନର ଉଦ୍ୟମ ପାଇଁ ଅଭିଷେକ ଓଡ଼ିଶା ମୋ ପରିବାର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଧନ୍ୟବାଦ ଦେବି ମୁଁ ଆମର ପ୍ରଥମେ ସେ ଆମର ଯିଏ ଇଏ କରୁଛନ୍ତି, ମାନେ ମୋତେ ଗୋଟେ ଗୋଡ଼ରୁ ଦୁଇ ଗୋଡ଼ ଛିଡ଼ା ପାଇଁ ଯିଏ ଇଏ କଲେ, ମୋର ପ୍ରେସିଡେଣ୍ଟ ଅଛନ୍ତି ଯିଏ, ତାଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ଯେଉଁ ମ୍ୟାଡ଼ାମ୍ ଥିଲେ, ଯେଉଁ ଗୋଡ଼ ଲଗେଇକି ମୋତେ ଇଏ ଠିଆ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି।
ମୋ ପାଖକୁ ଆସିଲା ବେଳେ ସେ ଆଶାବାଡ଼ି ଧରିକି ଚାଲୁଥିଲେ। ତ ତାଙ୍କର ଆଣ୍ଠୁ ଉପରୁ କଟିଯାଇଥିଲା, ତାଙ୍କର ଗୋଟେ ସର୍ଟ ଷ୍ଟମ୍ପ ଥିଲା। ଆମେ ଚେଷ୍ଟା କରିକି ତାଙ୍କୁ ବହୁତ ଶୀଘ୍ର 3 ଦିନ ଭିତରେ ଗୋଟେ ନୂଆ ଆର୍ଟିଫିସିଆଲ ଲିମ୍ବ ବନେଇକି ତାଙ୍କୁ ଦେଇଛୁ। ଆଉ ସେ ସେଥିରେ ଚାଲିପାରୁଛନ୍ତି, ତାଙ୍କ କନଫିଡେନ୍ସ ବି ଆସୁଛି କି ସେ ଚାଲିପାରିବେ, ସେ ଗୋଟେ ନିୟର ନର୍ମାଲ ଲାଇଫକୁ ଫେରିପାରିବେ। ତ ଏଇଥିରୁ ଆମକୁ ବି ବହୁତ ଖୁସି ମିଳୁଛି କି ଆମର କିଛି ବି ସାହାଯ୍ୟରୁ ଯଦି ଜଣକୁ ପୁରା ନୂତନ ଜୀବନଦାନ ମିଳିଲା ଭଳିଆ ଲାଗୁଛି।
ପ୍ରେସିଡେଣ୍ଟ ଆଉ କିଛି ପିଲା ଆମକୁ କହିଲେ କି ସେ DD କଲେଜର ଗୋଟେ ପିଲାଟେ, ତାର 5 ବର୍ଷରୁ ଗୋଡ଼ କଟିଯାଇଛି, ତା ଗୋଡ଼ କେମିତି କ'ଣ କରିପାରିବେ କି? ମୁଁ ସାଙ୍ଗେ ସାଙ୍ଗେ ଅରୂପ ସାର୍ଙ୍କୁ କଥା ହେଇଥିଲି। ଅରୂପ ସାର୍ ଆମକୁ କହିଲେ ଆମେ ତୁରନ୍ତ କରିପାରିବା ଏଇଟା। ତ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଜଣେଇଦେଲୁ। ଯାହା ବି ହେଉ ଆଜି ତା